ଦେଖ ପିଲାମାନେ, ଆଜି ଆମେ ଏଇ କୋଶ୍ଚିନ୍ଟି କରିବା, ଯେଉଁଟାକି ଆମର ରହିବ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ସ୍ପିଡ଼, ଟାଇମ୍ ଆଉ ଡିଷ୍ଟାନ୍ସର। ତ ଦେଖିବା ପ୍ରଥମ କୋଶ୍ଚିନ୍ଟା କ'ଣ ଥିଲା ଅଛି ଦେଖିବା। ରମେଶ ଗୋଟେ ଚୋରକୁ ଦେଖିଲା, ଯିଏକି ତାଠାରୁ 80 ମିଟର ଦୂରରେ ଥିଲା। ରମେଶ ଚୋରକୁ ଧରିବା ପାଇଁ ଯେତେବେଳେ ଦୌଡ଼ିଲା, ଚୋରଟି 5 ମିଟର ପର ସେକେଣ୍ଡରେ ଦୌଡ଼ିଲା। ରମେଶ ଚୋରଟିକୁ ଧରିବା ପାଇଁ ତା ଗତିକୁ ବଢ଼େଇକି 7 ମିଟର ପର ସେକେଣ୍ଡ କଲା। ତେବେ ଚୋରଟି କେତେ ମିଟର ଯିବା ପରେ ରମେଶ ତାକୁ ଧରିନେଲା? ପ୍ରଥମେ ଆମେ କୋଶ୍ଚିନ୍ଟିକୁ ବୁଝିବା, ତାପରେ ଦେଖିବା ଉତ୍ତର କେମିତି ହେଉଛି। ଦେଖ ପିଲାମାନେ, କୋଶ୍ଚିନ୍ ତ ଆମେ ଜାଣିଗଲେ। ତ ଏବେ ଆମେ ଗୋଟେ ଜିନିଷ ମନେ ରଖିବା, ଦୂରତା ଆଉ ବେଗ ଆଉ ସମୟର ଗୋଟେ ସୂତ୍ର ଅଛି, ସବୁବେଳେ ମନେ ରଖିବ। ଏଇଟା ହେଲା ଆମର ଡିଷ୍ଟାନ୍ସ, ଏଇଟା ହେଲା ଆମର ସ୍ପିଡ଼ ଯେଉଁଟା ବେଗ, ଏଇଟା ହେଲା କ'ଣ ନା ଟାଇମ୍, ଦୂରତା। ଏଇଟା ସବୁବେଳେ ମନେ ରଖିବ। ଏଇଟା ମନେ ରଖିବ, ଡିଷ୍ଟାନ୍ସ ଦୂରତା ହେଲା କେତେ ନା ବେଗ ଗୁଣନ ହେଲା କେତେ ନା ସମୟ। D equal to S into T. D ହେଲା ଡିଷ୍ଟାନ୍ସ ମାନେ ଦୂରତା, ଏସ୍ ହେଲା କ'ଣ ନା ସ୍ପିଡ଼ ମାନେ ବେଗ, ଏଇଟା ହେଲା ଟି ହେଲା କ'ଣ ନା ସମୟ। ଏଇ ସୂତ୍ରଟା ସବୁବେଳେ ମନେ ରଖିବ, ଠିକ୍ ଅଛି। ତାପରେ ଏଇଥିରୁ ଆମେ କ'ଣ ବାହାର କରିଦେବା ନା ସ୍ପିଡ଼ ବି ବାହାର କରିପାରିବା। ସ୍ପିଡ଼ ହେବ କେତେ ନା ଡି ଡିଭାଇଡ଼େଡ଼ ବାଇ ଟି। ସେଇଭଳିଆ ଟି କେତେ ହେବ ନା ଟି ହେବ ଡି ଡିଭାଇଡ଼େଡ଼ ବାଇ ଏସ୍। ଏଇ ତିନିଟା ସୂତ୍ର ତୁମେମାନେ ସବୁବେଳେ କ'ଣ କରିବ ନା ମନେ ରଖିବ। ଏଇଥିରୁ ହିଁ ଆମେ ଉତ୍ତରଟା ବାହାର କରିବା। ଦେଖିବା ଏଠି କ'ଣ ହେଉଛି, ଠିକ୍ ଅଛି। ପ୍ରଥମେ ମୁଁ ତୁମକୁ କ'ଣ କହିଲି, କୋଶ୍ଚିନ୍ଟାକୁ ବୁଝିବା। ପ୍ରଥମେ କ'ଣ କରିଛି ନା ରମେଶ ଗୋଟେ ଚୋରକୁ ଦେଖିଲା ଥିଲା। ମନେକର ରମେଶ ଏଇଠି ଠିଆ ହେଇଛି, ଏଇଟା ହେଲା ରମେଶ। ରମେଶ ଏଇଠି ଠିଆ ହେଇଛି, ଏଇଟା ରମେଶ। ରମେଶ ଏଇ ଜାଗାରେ ଠିଆ ହେଇଛି। ରମେଶ ଚୋରଟିକୁ ଦେଖିଲା। ଚୋର କେଉଁଠି ଥିଲା ନା ଏଇଠି ଥିଲା। ମନେକର ଚୋର ଏଇଠି ଥିଲା, ଠିକ୍ ଅଛି। ରମେଶ ଚୋରଟିକୁ ଦେଖିଲା। ଏଇଠି ରମେଶରୁ ଚୋର ହେଲା ଦୂରତା ହେଲା କେତେ ନା 80 ମିଟର, 80 ମିଟର, ଠିକ୍ ଅଛି। ଦେଖିଲା ଯେତେବେଳେ ଚୋରକୁ, ଚୋରକୁ ଦେଖିକି ଛାଡ଼ିଦେବନି ନା, ଚୋରକୁ ଧରିବ। ତେଣୁକରି ଚୋରକୁ ଧରିବା ପାଇଁ ଯେତେବେଳେ ରମେଶ ଦୌଡ଼ିଛି, ଚୋର ସେଠୁ କ'ଣ କରିଛି ନା ଦୌଡ଼ିଛି। ଚୋର କ'ଣ କରିଛି? ଦୌଡ଼ିଛି। ତ ରମେଶ ପୁଣି କ'ଣ କରିଛି ନା ଚୋରକୁ ଧରିବା ପାଇଁ ଦୌଡ଼ିଛି। ଚୋର କେତେ ସ୍ପିଡ଼ରେ ଦୌଡ଼ିଛି? ରମେଶ ଯେତେବେଳେ ଦୌଡ଼ିଛି ତାକୁ ଧରିବା ପାଇଁ, ଚୋର କେତେ ସ୍ପିଡ଼ରେ ଦୌଡ଼ିଛି ନା 5 ମିଟର ପର ସେକେଣ୍ଡ। ଠିକ୍ ଅଛି, ମୋ କଥା ବୁଝିପାରୁଛ ସମସ୍ତେ ପିଲାମାନେ? ଚୋର କ'ଣ କରିଛି ନା ରମେଶକୁ ଧରିବା ପାଇଁ, ଯେଉଁ ରମେଶ କ'ଣ କରିଛି ନା ଚୋରକୁ ଧରିବା ପାଇଁ ଦୌଡ଼ିଛି। ଚୋର କ'ଣ କରିଛି ନା ରମେଶକୁ ଦେଖିକି ଦୌଡ଼ିଛି ପଳେଇ ଯିବାକୁ, ମାନେ 5 ମିଟର ପର ସେକେଣ୍ଡରେ ଦୌଡ଼ିଛି। ରମେଶ କ'ଣ କରିଛି ନା ଚୋରକୁ ଧରିବା ପାଇଁ ସିଏ କ'ଣ କରିଛି ନା ରମେଶ ଚୋରକୁ ଧରିବ, ସିଏ କ'ଣ କରିଛି ନା ଦୌଡ଼ିଛି ଏକାଥରେ କେତେ କିଲୋମିଟର, କେତେ ମିଟର ପର ସେକେଣ୍ଡରେ ନା 7 ମିଟର ପର ସେକେଣ୍ଡରେ କ'ଣ କରିଛି ନା ଦୌଡ଼ିଛି। ବୁଝିପାରୁଛ ମୋ କଥା ସମସ୍ତେ? ବୁଝିପାରୁଛ ଏପର୍ଯ୍ୟନ୍ତ? ତାପରେ ଏମିତି ଗୋଟେ ପଏଣ୍ଟ ଆସିଛି, ଏଇ ପଏଣ୍ଟ, ଠିକ୍ ଅଛି। ଏଇ ପଏଣ୍ଟ ହେଲା ରମେଶ ଚୋର। ଦେଖ, ଏଠି ସମୟ ଦୁଇ ଜଣଙ୍କର ସମାନ ହେଇଗଲା। ଦେଖ, ଏଠି ରମେଶ ଗୋଟେ ଜାଗାରେ ପହଞ୍ଚିଛି ଯେତିକି ସମୟରେ, ଚୋର ସେଇ ଜାଗାରେ ପହଞ୍ଚିଛି ସେତିକି ସମୟ। ଦୁଇ ଜଣଙ୍କର ଷ୍ଟାର୍ଟିଂ ଆରମ୍ଭ ହେଇଥିଲା କ'ଣ, ଦୌଡ଼ାଟା ସେମ୍ ଜାଗାରୁ ଆରମ୍ଭ ହେଇଥିଲା। ଏଇଟା ତ ସମସ୍ତେ ବୁଝିପାରୁଥିଲ। ଯେତେବେଳେ ଚୋରଟା ଦେଖିଛି, ସେ ଦୌଡ଼ିଛି ନା ଜୋରରେ, ତ ଇଏ ଦୁଇ ଜଣଙ୍କର ସମୟଟା କ'ଣ ହେଇଛି ନା ଆରମ୍ଭ ବି ଗୋଟେ ସମୟରୁ ହେଇଛି ଆଉ ଏଣ୍ଡ ବି ସେଇ ଗୋଟେ ସେମ୍ ସମୟରେ ହିଁ ହେଇଛି। ଇଏ ଯେତେବେଳେ ଦୌଡ଼ିବା ଆରମ୍ଭ କରିଛି ଚୋର, ସେତିକି ସମୟରେ ରମେଶ ଦୌଡ଼ିବା ଆରମ୍ଭ କରିଛି। ଯେତେ ସମୟରେ ଚୋରକୁ ଧରିଛି ରମେଶ, ଚୋର ବି ସେଇଠି ଷ୍ଟପ୍ ହେଇଛି। ତାମାନେ ଦୁଇ ଜଣଙ୍କର ସମୟର ଆରମ୍ଭ ଯେତିକି, ସମୟର ଶେଷ ବି ସେତିକି, ମାନେ ସେମ୍ ଯିଏ। ଏଇଟା ତ ସମସ୍ତେ ବୁଝିପାରିଥିବ। ତାମାନେ ଏଠି ଆମେ କ'ଣ ଜାଣିଲେ? ଏଠି ଆମେ ଜାଣିଲେ ଯେ ଚୋର କ'ଣ କରିଛି ନା ଚୋରର ସମୟ ଇକ୍ୱାଲ୍ ଟୁ ହେଲା କ'ଣ ନା ରମେଶର ସମୟ। ଠିକ୍ ଅଛି, ବୁଝିପାରୁଛ ସମସ୍ତେ? ଚୋରର ସମୟ ଇକ୍ୱାଲ୍ ଟୁ ହେଲା କ'ଣ? ରମେଶର ସମୟ। ତମେ ମାନେ ଏଇ ସୂତ୍ର ତ ମନେ ରଖିଛ। ଏଇଟା ହେଲା କ'ଣ ନା ଟି, ଟାଇମ୍ର ସୂତ୍ର କ'ଣ ନା ଡି ଡିଭାଇଡ଼େଡ଼ ବାଇ କ'ଣ ନା ଏସ୍। ଡି ହେଲା କ'ଣ? ଡିଷ୍ଟାନ୍ସ, ଦୂରତା। ଏସ୍ ହେଲା କ'ଣ? ସ୍ପିଡ଼, ମାନେ ଆମର ବେଗ। ଠିକ୍ ଅଛି। ତ ଚୋରର ସମୟ ଆଉ ରମେଶର ସମୟ ଏଠି କ'ଣ ହେଇଯାଉଛି? ସମାନ ହେଇଯାଉଛି। ତ ମୁଁ କ'ଣ କରିବି ନା ଏଠି ସମୟର ସୂତ୍ର ପକାଇବି। କ'ଣ ନା ଡି ବାଇ ଏସ୍। ମନେକର ମୁଁ ଚୋରକୁ ନେଲି ଡି ଅଫ୍ ଚୋର ହେଲା, ନହେଲେ ମୁଁ ତାକୁ ଇଂଲିଶରେ ଲେଖିଦେଉଛି ଡି ଟି, ମାନେ ଥିଫ୍। ଠିକ୍ ଅଛି, ହେଲା। ଡିଭାଇଡ଼େଡ଼ ବାଇ ହେଲା କ'ଣ ନା ସ୍ପିଡ଼ ଅଫ୍ ଥିଫ୍ ହେଲା, ସ୍ପିଡ଼ ଅଫ୍ ଥିଫ୍। ଠିକ୍ ଅଛି, ବୁଝିହେଲା? ଇକ୍ୱାଲ୍ ଟୁ କାହା ସହିତ ନା ରମେଶର ସମୟ ହେଲା କେତେ? ରମେଶର ସମୟ କେତେ ନା ଡି ଆର୍। ରମେଶକୁ ମୁଁ ନେଇଗଲି ଆର୍ ହେଲା। ତାହେଲେ ଏଇଟା ବି କ'ଣ ହେବ ନା ସ୍ପିଡ଼ ଅଫ୍ ଆର୍, ରମେଶର ବେଗ। ଠିକ୍ ଅଛି, ଏପର୍ଯ୍ୟନ୍ତ ବୁଝିପାରୁଥିବ ସମସ୍ତେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ମୁଁ କ'ଣ କରିବି ନା ମୁଁ ଏବେ ଦେଖିଲି ଡିଷ୍ଟାନ୍ସ ଅଫ୍ ଥିଫ୍, ମାନେ ଥିଫ୍ର ଡିଷ୍ଟାନ୍ସ କେତେ ଆଉ ରମେଶର ଡିଷ୍ଟାନ୍ସ କେତେ, ମୋତେ ବାହାର କରିବା ପାଇଁ ପଡ଼ିବ। ହେଲା, ଦେଖ, ଏଇଟା ହେଲା ଚୋରରୁ, ରମେଶରୁ ଚୋରର ଦୂରତା ଦେଇଛି ତୁମର, ତାଠାରୁ ଥିଲା କେତେରେ ନା 80 ମିଟର ଦୂରତାରେ ଥିଲା। ଠିକ୍ ଅଛି, ବୁଝିପାରୁଛ ସମସ୍ତେ? 80 ମିଟର ଦୂରରେ ଥିଲା, ଏଥିରେ କିଛି ଡାଉଟ୍ ନାହିଁ। ତ ଏଇଟା ହେଲା 80 ମିଟର। ଠିକ୍ ଅଛି। ତାପରେ ସିଏ କହିଲା ଯେ ତାପରେ ତୁମର ଚୋର କ'ଣ କରିଛି ନା ଗୋଟେ ଏମିତି ଗୋଟେ ପଏଣ୍ଟ ଆସିଛି ଯେଉଁଠି କ'ଣ ହେଇଛି ନା ଚୋର ଆଉ ରମେଶ ଦୁଇ ଜଣ ଯାକ ଏକାଠି ହେଇଯାଇଛନ୍ତି। ତ ଚୋର କେତେ ମିଟର ମନେକର ଦୌଡ଼ିଛି ନା ଡି ମିଟର ଦୌଡ଼ିଛି। ତାହେଲେ ରମେଶ କ'ଣ କରିଛି ନା ଟୋଟାଲ ଏତେ ମିଟର କଭର କରିଛି। ତାମାନେ ଏ 80 ଆଉ ଡି ଏ ମିଶିଲା କେତେ ହେଲା ନା 80 ପ୍ଲସ୍ ଡି ହେଲା। ତାମାନେ 80 ପ୍ଲସ୍ ଡି କ'ଣ କରିଛି? କଭର କରିଛି। ବୁଝିପାରୁଛ? 80 ପ୍ଲସ୍ ଡି ମିଟର କଭର କରିଛି କିଏ? ରମେଶ। ଠିକ୍ ଅଛି। ତ ମୁଁ ଏଠି ଲେଖିଲି, କ'ଣ ଲେଖିବି? ଡି ଟି ଜାଗାରେ ଥିଫ୍ର ଦୂରତା କେତେ ଲେଖିଦେବି। ଥିଫ୍ର ଦୂରତା କେତେ ନା ଡି ମିଟର। ଟି ହେଲା କେତେ? ସ୍ପିଡ଼ ଅଫ୍ ଥିଫ୍ କେତେ? ଚୋରର ସ୍ପିଡ଼ କେତେ ଥିଲା? ଏଇଠି ଆମର ଦେଇଛି ଚୋରର ସ୍ପିଡ଼ ଥିଲା 5 ମିଟର ପର ସେକେଣ୍ଡ। ତ ମୁଁ ଏଠି ଲେଖିଦେଲି ଚୋର ଦୂରତା ହେଲା 5 ହେଲା, ମିଟର ପର ସେକେଣ୍ଡ ବି ତୁମେ ଲେଖିପାରିବ। ହେଲା, ଇକ୍ୱାଲ୍ ଟୁ କାହା ସାଙ୍ଗରେ ନା ଡି ଆର୍, ମାନେ ରମେଶର ଦୂରତା। ରମେଶର ଦୂରତା କେତେ ରହିଲା ନା ଏଠି ଆମର ଯେମିତି ବାହାର କଲେ ହେଇ 80 ପ୍ଲସ୍ ଡି, 80 ପ୍ଲସ୍ ଡି। ଠିକ୍ ଅଛି। ତାପରେ ଏଇଟା ହେଲା କ'ଣ ଆମର ନା ସ୍ପିଡ଼ ଅଫ୍ ରମେଶ। ରମେଶର ସ୍ପିଡ଼ କେତେ ଥିଲା ନା ରମେଶର ସ୍ପିଡ଼ ଏଇଠି ଆମେ ଦେଖିଲେ 7 ମିଟର ପର ସେକେଣ୍ଡ। ଏଇଟା ଆମେ ଲେଖିଦେଲେ 7 ମିଟର ପର ସେକେଣ୍ଡ। ଠିକ୍ ଅଛି, 7 meter per second. Meter per ସେକେଣ୍ଡକୁ metre per second କଟିଗଲା। ତାପରେ ଆମେ କ'ଣ କରିବା? ଆମେ ଆରେ ଆପରେ ତ ବହୁତ ଇଜି ହେଇଗଲା, ଏବେ ତୁମେ ତ କରିପାରିବ। ଏଇଟା ହେବ କେତେ ନା 7 D। 7 D equal to କେତେ ନା 5 ଇଣ୍ଟୁ 80 ପ୍ଲସ୍ ଡି ହେଲା। ତାପରେ ଡି ହେଲା 7 ଡି ଇକ୍ୱାଲ୍ ଟୁ ହେଲା କେତେ ନା 400, 80 ଇଣ୍ଟୁ 5 ହେଲା। ତାପରେ 5 ଇଣ୍ଟୁ ଡି। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତାପରେ ଡି ହେଲା କେତେ ନା ହଁ, 7 ଡି ଅଛି ନା, ତ ଏଇଟା ଅଛି 7 ଡି ମାଇନସ୍ 5, 5 ଡିଟା ସେପଟେ ଯେଉଁ ଇଏ ହେଇକି ଅଛି, ଏପଟକୁ ନେଇ ଆସିବା, minus 5 equal to 400। ଏଇଟା ହେଲା କେତେ ନା 2 ଡି ହେଲା 400 ହେଲା। ତାହେଲେ ଡି ହେବ କେତେ ନା 400 by 2 equal to ହେଲା କେତେ ନା 200 ମିଟର। ତାମାନେ ଚୋରଟି 200 ମିଟର ଗଲା ପରେ ରମେଶକୁ କ'ଣ କରିଛି? ଧରି ନେଇଛି। ସମସ୍ତେ ବୁଝିପାରିଲ? ଯଦି ତମେ ବୁଝିପାରିଛ, ତାହେଲେ ଭିଡ଼ିଓକୁ ବ୍ୟାକ୍ କରିବ, ସମସ୍ତେ ଭିଡ଼ିଓକୁ ଆଉ ଥରେ ଦେଖିଦେବ। ମୁଁ ଜାଣିଛି ଭିଡ଼ିଓଟା ଟିକେ ଲଙ୍ଗ୍ ହେଲା, ତ ତୁମକୁ ବୁଝାଇବା ପାଇଁ ଏଇଟା ମୋର ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବିଭିନ୍ନ କୋଶ୍ଚିନ୍ର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ତୁମେମାନେ ଯଦି ମୋତେ ସପୋର୍ଟ କରିବ, ତାହେଲେ ମୁଁ ତୁମମାନଙ୍କୁ ନିଶ୍ଚିନ୍ତ ଏଇଭଳି ଭିଡ଼ିଓ, ଏଇଭଳିଆ ଟ୍ରିକି ଟ୍ରିକି କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇକି ଆସିବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଜୟ ଜଗନ୍ନାଥ। ଚ୍ୟାନେଲକୁ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ।